ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅନ୍ତର୍ଗତ ବଳରାମପୁର ପଞ୍ଚାୟତର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଯୋଗଦେଇ ସମସ୍ତ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ପ୍ରଥମେ ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସ ଘର ଶିଳାନ୍ୟାସ କରିବା ସହ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ଶିଳାନ୍ୟାସ କରିଥିଲେ। ପରେ ମିଶନ ଶକ୍ତି ଗୃହ, ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ, ଅଙ୍ଗନବାଡ଼ି ଘର ଉଦ୍ଘାଟନ କରିଥିଲେ। ଆଗାମୀ ଦିନରେ ଏ ଅଞ୍ଚଳର ବିକାଶ ପାଇଁ ସେ ଗୁରୁତ୍ୱ ଦେବେ ବୋଲି ଉଦ୍ଘାଟନୀ ସଭାରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଧାୟକ ଶ୍ରୀ ସାହୁ କହିଥିଲେ।
ଆଦର୍ଶ ବିଦ୍ୟାଳୟ, ଛାତ୍ରୀନିବାସ, RI office ଆଉ ମିଶନ ଶକ୍ତି ଗୃହ, ସାଧନା କେନ୍ଦ୍ର, ପାଣି ପାଇପ୍, ଅଙ୍ଗନବାଡ଼ି କେନ୍ଦ୍ର, ଏଇଗୁଡ଼ାକ ସବୁ ଉଦ୍ଘାଟନ ହେଲା ଆଜି।
ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ବଳରାମ ପଞ୍ଚାୟତରେ ଅଙ୍ଗନବାଡ଼ି ଗୃହ, ଗ୍ରାମ୍ୟ ପାନୀୟ ଜଳ ପ୍ରକଳ୍ପ ଏବଂ ପଞ୍ଚାୟତ ଅଫିସ୍ ମଧ୍ୟରେ ମିଶନ ଶକ୍ତି ଗୃହ ଏବଂ ଜିପି ଫେସିଲିଟେସନ୍ ସେଣ୍ଟର ଉଦ୍ଘାଟନ ହୋଇଛି। ଏତଦ୍ ବ୍ୟତୀତ RI office ବଳରାମପୁରର ଭିତ୍ତିପ୍ରସ୍ତର ସ୍ଥାପନ ଏବଂ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଛାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ପ୍ରକଳ୍ପ ଗୁଡ଼ିକ ଆଗାମୀ ଦିନରେ ବଳରାମପୁର ପଞ୍ଚାୟତର ଜନସାଧାରଣଙ୍କର ହିତରେ କାମରେ ଆସିବ। ଏହା ସମସ୍ତଙ୍କ ପାଇଁ ମୋର ଅନୁରୋଧ।
ଏଥିରେ ବିଶିଷ୍ଟ ସମାଜସେବୀ ନିତ୍ୟାନନ୍ଦ ପାଣିଗ୍ରାହୀଙ୍କ ପୌରାହିତ୍ୟରେ ଅନୁଷ୍ଠିତ ଏହି ସଭାରେ ସମ୍ମାନିତ ଅତିଥି ଭାବେ ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ଯିଏ ବାଲିଆପାଳ ତହସିଲଦାର ବାଲିଆପାଳ ରତ୍ନ। ସେ ଯେବେଠାରୁ ବାଲିଆପାଳ ତହସିଲଦାର ଭାବେ ଆସିଛନ୍ତି, ବାଲିଆପାଳ ପ୍ରଗତିର ଜଣେ ସାରଥୀ ଭାବେ ଆଗେଇ ନ ଚାଲି ବାଲିଆପାଳ ତହସିଲଦାର ଓ ବାଲିଆପାଳବାସୀଙ୍କର ଅତି ପରିଚିତ ତଥା ଘରେ ଘରେ ଲୋକେ ବାଲିଆପାଳ ତହସିଲଦାରଙ୍କ କାର୍ଯ୍ୟର ପ୍ରଶଂସା କରିଛନ୍ତି ଓ ତାଙ୍କର କାର୍ଯ୍ୟ ସୁବ୍ୟବସ୍ଥା ଆଗରେ ହାର ମାନିଛି ବହୁ ବଡ଼ ବଡ଼ ବିପର୍ଯ୍ୟୟ। ତେବେ ଏହି ଉଦ୍ଘାଟନୀ ଶିଳାନ୍ୟାସରେ ଅନ୍ୟ ଅତିଥିମାନେ ହେଲେ ବାଲିଆପାଳ ବିଡିଓ ବିନୋଦ ବିହାରୀ ପଣ୍ଡା, ସ୍ଥାନୀୟ ସମିତି ସଦସ୍ୟ ମୀନକେତନ ଦାସ ମହାପାତ୍ର, ଜିଲ୍ଲା ପରିଷଦ କାଞ୍ଚନବାଳା ଜେନା ପ୍ରମୁଖ ଯୋଗଦେଇ ନିଜର ବକ୍ତବ୍ୟ ରଖିଥିଲେ। ଝାଡ଼େଶ୍ୱର ମଲ୍ଲିକ ମଞ୍ଚ ସଂଯୋଜନା କରିଥିବା ବେଳେ ସରପଞ୍ଚ ଅରୁଣ କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ରାଧିକା ଦଣ୍ଡପାଟ, ଯୁବନେତା ରାମଚନ୍ଦ୍ର ପ୍ରଧାନ, ଟିଟୁ ଦାସ ମହାପାତ୍ର ପ୍ରମୁଖ ଉପସ୍ଥିତ ରହି ପରିଚାଳନା କରିଥିଲେ। ବାଲେଶ୍ୱର ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, RCN Odia.